ଅଜଣା ମୃତଦେହ ଠାବ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ଥାନା ଅନ୍ତର୍ଗତ କାଦୁଆଣି ଗ୍ରାମ ପଥରହୁଡ଼ି ଜଙ୍ଗଲରୁ ଏକ ଯୁବକର ମୃତଦେହ ଠାବ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଯାହା ଜଣାପଡ଼ିଛି, ରବିବାର ସକାଳୁ ଗ୍ରାମର କିଛି ଯୁବକ ସେହି ଜଙ୍ଗଲରୁ ଶୌଚ ହେବା ପାଇଁ ଯାଇଥିଲେ। ସେହି ସମୟରେ ରକ୍ତ ଛିଟା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ମୃତଦେହ ମୁହଁ ମାଡ଼ି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହି ଘଟଣା ସମ୍ପର୍କରେ ଗ୍ରାମବାସୀ ବିଶୋଇ ଥାନାକୁ ଖବର ଦେବା ପରେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିବା ଜଣାପଡ଼ିଛି। ଖବର ପ୍ରସାରଣ ବେଳକୁ ମୃତଦେହ ଚିହ୍ନଟ ହୋଇନଥିବା ବେଳେ ମୃତକ ଜଣକ 20-25 ବର୍ଷୀୟ ଯୁବକ ବୋଲି ଅନୁମାନ କରାଯାଉଥିବା ବେଳେ ମୃତଦେହ ନିକଟରେ କିଛି ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ଦିନ ପୂର୍ବରୁ ଘଟଣାସ୍ଥଳରୁ ଅଳ୍ପ ଦୂରରେ ସଡ଼କ ଦୁର୍ଘଟଣାରେ ଅଞ୍ଚଳରୁ ଜଣେ ପ୍ରାଣ ହରାଇଥିବା ବେଳେ ଆଜିର ଏହି ଘଟଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିବା ବେଳେ ଘଟଣାର ସତ୍ୟାସତ୍ୟ ଓ ଚିହ୍ନଟ ଜାଣିବା ପାଇଁ ଅଞ୍ଚଳବାସୀ ବିଶୋଇ ପୋଲିସର କାର୍ଯ୍ୟକୁ ଅପେକ୍ଷା କରିଥିବା ଜଣାପଡ଼ିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।